ପୂର୍ବେ 3 ବର୍ଷ ହେଲା ମୁଁ ସଭାପତି ଥିଲି। ଏବେ ପୁଣି ଆମର ନିର୍ବାଚନ ସେଥିରେ ମୋତେ ମନୋନୀତ କରିଛନ୍। ସମସ୍ତେ ମୋତେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ। ଆଜି ଆମର ବାର୍ଷିକ ବନ୍ଧୁ ମିଳନ ଯେ ଥିଲା, ସେଥିରେ ଆମେ ଆଜି ଯେଉଁ ବୈଠକରେ ବହୁତ କିଛି ଆମ ଆଗାମୀ ଦିନରେ ପଦକ୍ଷେପ ନେଇଛୁ। ଯାହା ହେଲା ଆମର ସାମ୍ବାଦିକ ଭାଇମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ ଆଉ ସରକାରକୁ ଯେଉଁ ଦାବିପତ୍ର ଦେଇଛୁ ଆମେ, ଯେଉଁ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି 5 ଲକ୍ଷ ଟଙ୍କା, ତାକୁ କେମିତି 10 ଲକ୍ଷ ହେବ ବୋଲି ବହୁତ ଥର ଦାବି କରିଛୁ ସେଇଟା। ଆଉ ସାମ୍ବାଦିକ ଭାଇମାନଙ୍କର ଗୋଟେ ଭତ୍ତା ଦେବା ପାଇଁ ଆମେମାନେ ଦାବି କରିବୁ ବୋଲି ସରକାର ପାଖରେ ନିଷ୍ପତ୍ତି ନେଇଛୁ।
ଆଜି ସମ୍ବଲପୁର ୟୁନିଟ୍ର, ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ୟୁନିଟ୍ର ନିର୍ବାଚନ ଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିର୍ବାଚନ କରିଥିଲୁ ଏବଂ ପର୍ଯ୍ୟବେକ୍ଷକ ହିସାବରେ ଜଣେ ଆଇନଜୀବୀକୁ ମଧ୍ୟ ଆମେ ଆମନ୍ତ୍ରିତ କରିଥିଲୁ। ଏବଂ ଗତଥର ଯେ ଆମର ସଭାପତି ଥିଲେ ହିମାଂଶୁ ଶେଖର ମିଶ୍ର, ସେ ସର୍ବସମ୍ମତି କ୍ରମେ ମନୋନୀତ ଥିଲେ ଏବଂ ସମ୍ପାଦକ ପଦ ପାଇଁ ନିର୍ବାଚନ କରାଗଲା, ଯେଉଁଥିରେ କି ଆମର ପୂର୍ବତନ ଯେ ସମ୍ପାଦକ ଥିଲେ ସରୋଜ କୁମାର ସାହୁ, ସେ ସର୍ବସମ୍ମତି ଅତ୍ୟଧିକ ଭୋଟ ପାଇ ପୁଣି ସମ୍ପାଦକ ପଦ ପାଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘର ଦିଗ୍ଦର୍ଶନରେ ସମ୍ବଲପୁର ୟୁନିଟ୍ ସାମ୍ବାଦିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସେଇ ସେଇ ପଦକ୍ଷେପ ଆମେ ନେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।